ଆଜି ଅକ୍ଷୟ ତୃତୀୟା, ଓଡ଼ିଶାରେ କୃଷିଭିତ୍ତିକ ଏକ ବଡ଼ ପର୍ବ। ଯଦିଓ ଫୋନି ପରେ ଅକ୍ଷୟ ତୃତୀୟାକୁ ନେଇ ଏତେ ଉତ୍ସାହ ନାହିଁ, କିନ୍ତୁ ଆଜିର ଦିନରେ ଘରକୁ ସୁନା କିଣିଲେ ଲକ୍ଷ୍ମୀ ଆସନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ବାତ୍ୟା ପରେ ବି ସୁନା କିଣିବା ପାଇଁ କ୍ରେଜ୍ କମିନି। ଆଜି ବି ସୁନା ଦୋକାନରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ତେବେ ଫୋନି ଯୋଗୁଁ ବ୍ୟବସାୟ ପ୍ରଭାବିତ ରହିଛି। ପୂର୍ବ ବର୍ଷ ଭଳି ସୁନା କିଣିବା ପାଇଁ ଏତେ ଭିଡ଼ ହେଉନି। ବିଶେଷ କରି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ ବ୍ୟବସାୟ ପ୍ରଭାବିତ ହେଉଛି।
ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ନେଇ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରର ବିଭିନ୍ନ ସୁନା ଦୋକାନ ଏବଂ ବର୍ତ୍ତମାନ ମୁଁ ଗୋଟେ ସୁନା ଦୋକାନରେ ଅଛି। ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ବିଶେଷ କରିକି ଲୋକମାନେ ସୁନା କିଣିବା ପାଇଁକି ସୁନା ଦୋକାନମାନଙ୍କୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟା ଫୋନିର ପ୍ରଭାବ ପଡ଼ିଛି, ତେବେ ନିଶ୍ଚିତ ଭାବରେ ସୁନା ବେପାର ନିଶ୍ଚିତ ଭାବରେ ଗୋଟେ ପ୍ରକାରର କମିଛି ଏବଂ ଲୋକମାନଙ୍କ ସଂଖ୍ୟା ବେଶୀ ଦେଖାଯାଏନି, ଗ୍ରାହକମାନେ ବେଶୀ ଦୋକାନ ମୁହାଁ ହେଇପାରିନାହାନ୍ତି। କିନ୍ତୁ କିଛି ଗ୍ରାହକମାନେ ଅଛନ୍ତି ଆମ ସହିତ। ଆଜ୍ଞା, ଆଜି ସୁନା କିଣିବା ପାଇଁ ଆପଣ ଆଜି ଆସିଛନ୍ତି?
ଆଜ୍ଞା।
କ'ଣ ଆଜି କ'ଣ ପାଇଁ ସୁନା କିଣିବା ପାଇଁ ଆସନ୍ତି?
କହନ୍ତି ଅକ୍ଷୟ ତୃତୀୟାରେ କିଣିଲେ କ'ଣ ଧନ ଲକ୍ଷ୍ମୀ ସବୁ ଆସିବେ ବୋଲି ଏଇ ଯୋଗୁଁ କିଣିବା କଥା। ଆଉ ଲକ୍ଷ୍ମୀ ଆସିବେ ବୋଲି କିଣନ୍ତି। ଆଉ
ପ୍ରତିବର୍ଷ ସୁନା କିଣନ୍ତି ଆପଣ?
ହଁ, ବେଳେବେଳେ କିଣୁ। ଆଉ
ଏଥରକ କ'ଣ ବେଶୀ ଭିଡ଼ ଦେଖୁଛନ୍ତି ନା କ'ଣ?
ନା, ଏଥର ସବୁ କଥା ହେଉଛି ବାତ୍ୟା ଯୋଗୁଁ ଲୋକମାନେ ବହୁତ କମ୍ ଆସୁଛନ୍ତି। ଆଉ
ଲୋକଙ୍କର ଯାହା ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟାରେ ସେମାନେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଏବଂ ସେଇ ବିଶ୍ୱାସରେ ଲୋକମାନେ ଦୋକାନ ମୁହାଁ ହୁଅନ୍ତି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ବାତ୍ୟା ଫୋନିର ପ୍ରଭାବ ପଡ଼ିବା ପରେ ଲୋକମାନଙ୍କ ସଂଖ୍ୟା କିଛି କମିଛି। କିନ୍ତୁ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁନା କିଣିବା ପାଇଁ ଦୋକାନକୁ ଆସିଛନ୍ତି ଏବଂ ନିଜର ମନପସନ୍ଦର ଡିଜାଇନକୁ ସେ ବାଛୁଛନ୍ତି, ଚୁଜ୍ କରୁଛନ୍ତି। ଏବଂ ମ୍ୟାଡ଼ାମ୍, ଆପଣ ଆଜି ସୁନା କିଣିବା ପାଇଁ ଆସିଛନ୍ତି, କ'ଣ କହିବେ? ଆଜି କାହିଁକି ସୁନା କିଣନ୍ତି ଆଜି?
ଆଜି କାହିଁକି ସୁନା କିଣନ୍ତି? ଅକ୍ଷୟ ତୃତୀୟା ବୋଧେ ଆଜି।
ଅକ୍ଷୟ ତୃତୀୟା ସୁନା କିଣିଲେ କ'ଣ ହେବ?
ଲକ୍ଷ୍ମୀ ଘରକୁ ଆସନ୍ତି, ସେଥିପାଇଁ କିଣାଯାଏ। ସ୍ତ୍ରୀ ଲୋକମାନେ ସାଧାରଣତଃ ଘର ଲକ୍ଷ୍ମୀ, ତେଣୁ ସୁନା କିଣିଲେ ଭଲ ଘର ପାଇଁ, ଆଉ ଘରେ ଲକ୍ଷ୍ମୀ ବାସ କରନ୍ତି। ଆଉ
କ'ଣ ସବୁ କିଣିଲେ ଆଜି ଆପଣ?
ଆସିଛୁ, କିଣିନି ଏପର୍ଯ୍ୟନ୍ତ, ଦେଖାଦେଖି କରୁଛୁ। ଆଉ ବାଛୁଛୁ, ହାର କିଣିବୁ।
ଡିଜାଇନ୍ ବାଛୁଛନ୍ତି? ମ୍ୟାଡ଼ାମ୍, ଆପଣ ଆଜି କ'ଣ କିଣିବେ ବୋଲି ଭାବୁଛନ୍ତି?
ଆଜ୍ଞା?
କ'ଣ କିଣିବେ ବୋଲି ଭାବୁଛନ୍ତି?
ମୁଁ ହାର ନେଉଛି, ଆମେ ସାଙ୍ଗ ହେଇକି ଆସିଛୁ ବା।
ଆଜ୍ଞା, କିଣିଲେଣି କିଛି? କିଣିଲେଣି?
ନା, ଆଣିଛି, ଚେଞ୍ଜ କରିକି ନେବି, ନେଇଥିଲି ନା।
ସୁନା ଆଜି କିଣିଲେ କ'ଣ ହେବ? ଅନ୍ୟ ଦିନ ମାନେ କାହିଁ କିଣିବେନି, ଆଜି କାହିଁ କିଣିବେ?
ସେମିତି କିଛି ନାହିଁ, ମୋର ଚେଞ୍ଜ ନେବାର ଥିଲା ତ ମୁଁ ଚେଞ୍ଜ କରିବାକୁ ଆସିଛି।
ପର୍ଟିକୁଲାର ଦିନକୁ କାହିଁ ବାଛିଲେ ଆଜି ଚେଞ୍ଜ କରିବାକୁ?
ଆଜି ଭଲ ଦିନ, ସେଥିପାଇଁ।
ପ୍ରତିବର୍ଷ ଆପଣ ଆସନ୍ତି, ବେଶୀ ଭିଡ଼ ଦେଖାଯାଏନି, ବହୁତ ଭିଡ଼ ଦେଖାଯାଏ, କିନ୍ତୁ ଆଜି ବେଶୀ ଭିଡ଼ ଦେଖାଯାଉନି।
ବାତ୍ୟା ହେଇଛି।
ବାତ୍ୟାରେ ବି ଆପଣ ସୁନା କିଣିବା ପାଇଁ ଆଜି ଆସିଛନ୍ତି?
ଆମ ଆଡ଼େ ଏତେ ହେଇନି, ଭୁବନେଶ୍ୱର ବେଶୀ ହେଇଛି ଆଜ୍ଞା। ଆମର ଯାଜପୁର ଏତେ କ୍ଷୟକ୍ଷତି।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁରରେ ଆସିଛୁ।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁର।
ଓକେ, ଦେଖିଲେ କିଛି କଷ୍ଟମର ଆସିଛନ୍ତି ଯାହାକି ଭୁବନେଶ୍ୱର ବାସୀ ନାହାନ୍ତି, ବରଂ ସେ ଯାଜପୁରରୁ ଆସିଛନ୍ତି ଭୁବନେଶ୍ୱରକୁ ସୁନା କିଣିବା ପାଇଁ ଏବଂ ତାଙ୍କର ଯାହା ବିଶ୍ୱାସ ରହିଛି, ଆଜି ଦିନ ସୁନା କିଣିଲେ କିଛି ଲକ୍ଷ୍ମୀ, ମାନେ ସୁନା କିଣିଲେ, କିଛି ବି ସୁନା କିଣିଲେ ତାଙ୍କର ଲକ୍ଷ୍ମୀ ଘରକୁ ଆସନ୍ତି, ସେଇ ବିଶ୍ୱାସ ତାଙ୍କର ରହିଛି। ଏବଂ ଆପଣ ଦେଖୁଛନ୍ତି କିଛି ଆଉ କିଛି କଷ୍ଟମର ମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ସୁନା କିଣିବା ପାଇଁ ଆସିଛନ୍ତି?
ଆଜ୍ଞା।
କିଣିଲେଣି ସୁନା କିଛି?
ନା, କିଣିନୁ, କିଣିବା ପାଇଁ ଆସିଛୁ।
କୋଉଠୁ ଆସିଛନ୍ତି?
ଅସ୍ତରଙ୍ଗରୁ। ଅସ୍ତରଙ୍ଗରୁ।
ଅସ୍ତରଙ୍ଗରୁ ଆସିଛନ୍ତି। ଅସ୍ତରଙ୍ଗରେ କ'ଣ କିଛି ଦୋକାନ ନାହିଁ?
ଆମେ ଏଇଠୁ ନେଇଥିଲୁ ତ ଏଇଠୁ ଚେଞ୍ଜ କରିବୁ।
ଆଜି କାହିଁକି ସୁନା କିଣିବାକୁ ଆସିଛନ୍ତି?
ଆଜି ଗୋଟେ ଭଲ ଭଲ ଦିନ, ସେଥିପାଇଁ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆଉ କିଛି କଷ୍ଟମର ମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ସୁନା କିଣାକିଣି ଆରମ୍ଭ କରୁଛନ୍ତି। ଆଉ କିଛି କଷ୍ଟମର ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସୁନା, ଆପଣ କାହିଁକି ସୁନା କିଣିବାକୁ ଆଜି ଭାବିଛନ୍ତି ଆସିବେ?
ନାଇଁ, ସୁନା କିଣିବା ପାଇଁ ଅକ୍ଷୟ ତୃତୀୟାରେ ଏଇଟା ତ ପରମ୍ପରା, କିଣୁ ଆମେ ପ୍ରତିବର୍ଷ କିଣୁ। ଆଉ ଲାଲଚାନ୍ଦ is the ମାନେ ମୋଷ୍ଟ ଟ୍ରଷ୍ଟେଡ଼ ଜୁଏଲାରୀ, ତେଣୁ ନିଶ୍ଚିତ ଆମେ ପ୍ରତିବର୍ଷ ଆସୁ ଏବଂ ଆସିବୁ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କ'ଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଫରେନ୍ସ ଦେଖୁଛି ଏ ବର୍ଷ ଯେ ବାତ୍ୟାରେ ବି ଲୋକଙ୍କର ଆଗ୍ରହ କମିନି। ଯେତେ ବାତ୍ୟା ହେଲେ ବି ଲୋକ ଗହଳି ଆରଥର ଯେତିକି ଥିଲା ଏଥର ସେତିକି ଅଛି। ଲୋକମାନଙ୍କ ଉତ୍ସାହ ବଢ଼ିଛି ବରଂ କମୁନି।
ଭିଡ଼ କମିଲା ଭଳିଆ ଲାଗୁନି?
ନା, କମିଲା ଭଳିଆ ବିଲକୁଲ ଲାଗୁନି।
ସୁନା କିଣି ସାରିଲେଣି?
ନାଇଁ, କିଣିବୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ନୟାଗଡ଼ରୁ।
ନୟାଗଡ଼ ଏତେ ବାଟ ଆସୁଛନ୍ତି?
ହଁ।
ପ୍ରଥମ କଥା ହେଉଛି ଯେ ଆପଣମାନେ ନୟାଗଡ଼ରୁ ଏଠିକି ଆସୁଛନ୍ତି, ନୟାଗଡ଼ରେ କ'ଣ କିଛି ଦୋକାନ ନାହିଁ?
ନାଇଁ, ନୟାଗଡ଼ରେ ଦୋକାନ ଅଛି। ମାନେ I trust Lalchand. Every jewellery that own by me is from Lalchand.
ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ବିଭିନ୍ନ ସମୟରେ ଯେଉଁମାନେ ସୁନା ବେଶୀ କିଣାକିଣି କରନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଟାର୍ଗେଟ୍ କରାଯାଏ। ତ ଆପଣ ଯେତେବେଳେ ଏଠୁ ନୟାଗଡ଼କୁ ଯିବେ ତ କେତେ ସିକ୍ୟୁରିଟି ସିକ୍ୟୋର ଆପଣଙ୍କୁ ନିଜକୁ ଫିଲ୍ କରୁଛନ୍ତି?
ନାଇଁ, ସେମିତି କିଛି ହେବା ଭଳିଆ ମୋତେ ଲାଗୁନି। ମୁଁ ତ ଅନେକ ଥର ନେଲିଣି, ତଥାପି ସେମିତି କିଛି ସେଇ ଜିନିଷ ହେବନି। ଆଉ ମୁଁ ଏଠି ରହେ, 9 ବର୍ଷ ହେଲା ଭୁବନେଶ୍ୱରରେ ରହେ ଏବଂ ଖୋର୍ଦ୍ଧାରେ ଆମର ଘର ଅଛି।
ଚିହ୍ନା ବନ୍ଧୁବାନ୍ଧବ ଅଛନ୍ତି, ତେଣୁ ଆମକୁ ଏମିତି କିଛି ଭୟ ଲାଗେନି।
କିଛି ବାତ୍ୟାର ପ୍ରଭାବ କିଛି ସୁନା ଉପରେ ପଡ଼ିନି?
ନା, ବାତ୍ୟାର ପ୍ରଭାବ ସୁନା ଉପରେ କିଛି ପଡ଼ିନି।
ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଲୋକମାନେ ବର୍ତ୍ତମାନ ସୁଦ୍ଧା ବାତ୍ୟା ହେଲେ ମଧ୍ୟ କିଏ ନୟାଗଡ଼ରୁ ଲୋକ ଆସିଛନ୍ତି ଏଠିକି ଏବଂ ନୟାଗଡ଼ ଛଡ଼ା ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି। ଭୁବନେଶ୍ୱରବାସୀ ଏଠି କମ୍ ଅଛନ୍ତି, ବାହାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ସୁନା ବ୍ୟବସାୟୀ ଯେଉଁ ଆପଣଙ୍କର ରହିଛି, ଲୋକମାନଙ୍କ ଭିଡ଼ କମିଛି ନା ବଢ଼ିଛି?
ନାଇଁ, ଭିଡ଼ ପୁରା କମିଛି। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ମହାବାତ୍ୟା ହେଲା, ବହୁତ ଏଫେକ୍ଟ ହେଇଛି। ଆମ ଯେଉଁ ସ୍ମାର୍ଟ ସିଟି ଥିଲା, ପୁରା ଡେଭାଷ୍ଟେସନ୍ କଣ୍ଡିସନରେ ଅଛି। ଆମ ଗଭର୍ଣ୍ଣମେଣ୍ଟ, ଲୋକ ବହୁତ ଷ୍ଟ୍ରଙ୍ଗଲି କମ୍ ବ୍ୟାକ୍ କରୁଛନ୍ତି। ଆଗରୁ ବି ହେଇଥିଲା, ଫେସ୍ କରୁଛୁ, ବହୁତ ଷ୍ଟ୍ରଙ୍ଗଲି ଆମେ କମ୍ ବ୍ୟାକ୍ କଲୁ। ଆଉ ବହୁତ ଭଲ କାମ ଚାଲିଛି। ବହୁତ କମେଣ୍ଡେବୁଲ୍ ଜବ୍ ଅଛି ଗଭର୍ଣ୍ଣମେଣ୍ଟଙ୍କ, ଲୋକଙ୍କର, ଯିଏକି ମାନେ ବାତ୍ୟା ପୂର୍ବରୁ ମାନେ ଏତେ ଷ୍ଟେପ୍ ନିଆହେଇଛି, ଆମ ଲସ୍ଟା ମିନିମମ୍ ଟୁ ମିନିମମ୍ ହେଇଛି। ଆଉ ନେଟୱାର୍କ ନାହିଁ, ଆଉ ଟେଲିଫୋନ୍ ଲାଇନ୍ ନାହିଁ, ଲାଇଟ୍ ନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି। ଲୋକ କେତେ ଗାଁ ବି ଚାଲି ଯାଇଛନ୍ତି। ଆଉ ମାନେ ଫେସିଲିଟି ବହୁତ କମ୍ ଅଛି। ଯେହେତୁ ବାତ୍ୟା ହେଇଛି, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି।
ଜଣେ ଡାଇରେକ୍ଟର ହିସାବରେ ଆପଣ କହିବେ କି, ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ସୁନା ବେପାର ଯେଉଁଭଳି ଭାବରେ ବଢ଼େ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଇପାରୁନି, ତ ସେ କେମିତି ବର୍ତ୍ତମାନ କରିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବାତ୍ୟା ହେଲା, ନେଟୱାର୍କ ପୁରା ଡାଉନ୍ ଅଛି। ଲୋକଙ୍କ ପ୍ରାୟୋରିଟି ଅଛି ୱାଟର୍ ଆଉ ଇଲେକ୍ଟ୍ରିସିଟି, ଆଉ ମୋବାଇଲ ନେଟୱାର୍କ ବି ନାହିଁ। ମୁଁ ବହୁତ ବ୍ୟାଙ୍କରେ ବି ବୁଲି ବୁଲି ଆସିଛି। ଆଉ ଲୋକମାନେ ଯେତେ ଡିସାଇଡ଼୍ କରୁଛନ୍ତି, ଆମର ବାହାଘର ଅଛି, କାହା ଝିଅ ବାହାଘର, କାହା ପୁଅ ବାହାଘର, ସେମାନେ ଆଉ ବାହାଘର ତ ଫିକ୍ସ ଅଛି, ତ ବାହାଘର ହେବ, ସେମାନେ ସେ ପାଇଁ ସୁନା କିଣିବା ପାଇଁ ଆସୁଛନ୍ତି। ଆଉ ଭିଡ଼ଟା ନାହିଁ। କାର୍ଡ଼ ବର୍ତ୍ତମାନ ବହୁତ ସ୍ଲୋ କାମ କରୁଛି। 5 ଥର 7 ଥର ମାରିଲେ ଟିକେ ଟିକେ କାମ କରୁଛି। ଲୋକଙ୍କ ପାଖରେ କ୍ୟାସ୍ ବି ସରି ଆସିଲାଣି। ଭିଡ଼ ସେଇ ପାଇଁ କମ୍ ଅଛି। ଆଉ ବେପାରଟା ନ୍ୟାଚୁରାଲି ବହୁତ ହିଟ୍ କରିଛି। ଆଉ କାର୍ଡ଼ ଚାଲିଛି, ବହୁତ ସ୍ଲୋ ଚାଲିଛି। ଲୋକଙ୍କ ପାଖରେ କ୍ୟାସ୍ ନାହିଁ ଆକ୍ଚୁଆଲି।
ଯେଉଁ ବିଭିନ୍ନ ସମୟ ଦେଖାଯାଏ, ଗଣମାଧ୍ୟମରେ ଚର୍ଚ୍ଚା ହୁଏ, କୁଇଣ୍ଟାଲ କୁଇଣ୍ଟାଲ ସୁନା ବୋହି ନେଇଯାଆନ୍ତି। ତ ଏଇଥରକ ଅକ୍ଷୟ ତୃତୀୟାରେ କେତେ ଲୋକ ଦେଖୁଛନ୍ତି ଆପଣ, କେତେ ସୁନା ବିକ୍ରି ହେବ ବୋଲି ଆଶା ବାନ୍ଧୁଛନ୍ତି? ତ ବେପାର ଉପରେ କିଛି ପ୍ରଭାବ ପଡ଼ିଛି ନା ନାହିଁ?
ବେପାରରେ ବହୁତ ପ୍ରଭାବ ପଡ଼ୁଛି। ଲାଷ୍ଟ ଟାଇମ୍ ଅକ୍ଷୟ ତୃତୀୟାରେ ଏଇ ଟାଇମ୍ରେ ମାନେ ଆମ ସୋରୁମ୍ଟା ପୁରା ଫୁଲ୍ ହେଇଯାଏ, ଗୋଡ଼ ରଖିବା ପାଇଁ ବି ଜାଗା ନାହିଁ। ଆଜି ପୁରା ଫାଙ୍କା ଅଛି, ଗୋଟେ ଗୋଟେ ଲୋକ ଆସୁଛନ୍ତି। ଆଉ ସେ କୁଇଣ୍ଟାଲ କୁଇଣ୍ଟାଲ ଯେଉଁ କହୁଥିଲେ, ସେଟା ମାନେ କେଜି ବି ଏଥର ହେବ କି ହେବନି ଡାଉଟଫୁଲ୍, କାହିଁକିନା ଲୋକ ବହୁତ ଏଫେକ୍ଟେଡ଼ ଅଛନ୍ତି। ବହୁତ କମ୍ ଲୋକ ଆସିବେ ଯାହାର ଅଲରେଡ଼ି ବାହାଘର ଫିକ୍ସ ଅଛି, ନେସେସିଟି ଅଛି। ଫେର୍ ବି କେତେ ଲୋକ ବି ଆସିବେ। ଅକ୍ଷୟ ତୃତୀୟା ହେଉଛି ବହୁତ ଅସ୍ପିସିୟସ୍ ଫେଷ୍ଟିଭାଲ୍। ଲୋକମାନେ ଭାବନ୍ତି, ଯଦି ଆମେ କିଛି ସୁନା ଗହଣା କିଣିବୁ, ଘରେ ଲକ୍ଷ୍ମୀ ଆସିବେ ଆଉ ଯେତେ ନେଗେଟିଭିଟି ଅଛି ସେଇଟା ଦୂରକୁ ଚାଲିଯିବ। ଏଇ ଯେଉଁ ବାତ୍ୟାର ଯେଉଁ ନେଗେଟିଭିଟି ବର୍ତ୍ତମାନ ଆମର ଓଡ଼ିଶାରେ ଅଛି, ଘରେ ଅଛି, ଲୋକ ଭାବୁଛନ୍ତି କି ଯଦି ଆମେ କିଛି ସୁନା କିଣିବୁ ଏଇ ପବିତ୍ର ଫେଷ୍ଟିଭାଲରେ, ତାଙ୍କ ନେଗେଟିଭିଟିଟା ଦୂରେଇ ଯିବ ଆଉ ଆମେ ଯେଉଁ ଡିଫିକଲ୍ଟଟାକୁ ଓଭରକମ୍ ହେଇକି ପୁଣି ଷ୍ଟ୍ରଙ୍ଗଲି ଆମେ କମ୍ ବ୍ୟାକ୍ କରିବୁ। Thank you.
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ବଢ଼ିଥିବା ଗୋଟେ ପ୍ରକାର କୁହାଯାଉଛି, କିନ୍ତୁ ବର୍ତ୍ତମାନ ଭିଡ଼ ବି ବର୍ତ୍ତମାନ ସୁଦ୍ଧା କମିଛି, କାହିଁକିନା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଲୋକଙ୍କ ପାଖରେ କ୍ୟାସ୍ ନାହିଁ। ଏବଂ ଅକ୍ଷୟ ତୃତୀୟା ଯେତିକି ଭିଡ଼ ହେବା କଥା ସୁନା ଦୋକାନରେ, ବର୍ତ୍ତମାନ ସେତିକି ଭିଡ଼ ଦେଖାଯାଉନି। ବେପାର ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ୁଛି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସୌଭାଗ୍ୟ, ଦୁଇଟି ଦିନ ଥାଏ, ଗୋଟିଏ ଧନତେରସ ଏବଂ ଆଉ ଗୋଟିଏ ଅକ୍ଷୟ ତୃତୀୟା। ଏଇ ଦୁଇ ଦିନ ବର୍ଷରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ଘରେ ଧନଧାନ୍ୟ ପୂର୍ଣ୍ଣ ହୁଏ, ସକାରାତ୍ମକ ଶକ୍ତି ଆସେ, ଏମିତି ଗୋଟେ ବଡ଼ ଭାବନା ରହିଛି ଏବଂ ସେଇ ଭାବନାରେ ଲୋକମାନେ ଅଧିକ ସୁନା କିଣନ୍ତି। ଯଦିଓ ଏ ଟ୍ରେଣ୍ଡ ଓଡ଼ିଶାରେ ବିଶେଷ ପୁରୁଣା ନୁହେଁ, ଗତ କିଛି ବର୍ଷ ଧରି ଏ ଟ୍ରେଣ୍ଡ ଓଡ଼ିଶାରେ ଆରମ୍ଭ ହୋଇଛି। ତଥାପି ପ୍ରତି ବର୍ଷ ଗୁଡ଼ିକ ଆପଣ ଯେଉଁ ପ୍ରଶ୍ନ ବି କରୁଥିଲେ ଯେ କୁଇଣ୍ଟାଲ କୁଇଣ୍ଟାଲ ସୁନା ବୋହି ନିଅନ୍ତି ଲୋକ ବୋଲି ତା ପରଦିନ ଖବରକାଗଜର ଶିରୋନାମା ଆସେ, ତ ଆଜି ବ୍ୟବସାୟ ସମ୍ପୂର୍ଣ୍ଣ ରୂପରେ ମାନ୍ଦା ହେଇଛି। କିଛି ଲୋକଙ୍କୁ ଆପଣ ପଚାରୁଥିଲେ ଏବଂ ଦୋକାନୀ ମଧ୍ୟ କହୁଥିଲେ ଯେ ଗତ ବର୍ଷ ଏହି ସମୟରେ ଦୋକାନରେ ପାଦ ପକାଇବାକୁ ଜାଗା ନଥିଲା, କିନ୍ତୁ ଏବେ ଖାଁ ଖାଁ ଲାଗୁଛି। ତ ଏଇ ଗୋଟିଏ ଦୋକାନକୁ ଆପଣ ଯାଇଥିଲେ, କିନ୍ତୁ ଭୁବନେଶ୍ୱର ପ୍ରାୟତଃ ସବୁ ଦୋକାନର ଅବସ୍ଥା ଠିକ୍ ଏଇଆ ଥିବା ଅନୁମାନ କରାଯାଉଛି କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଅକ୍ଷୟ ତୃତୀୟା ରହିଛି, ସେଥିପାଇଁ କି ଲୋକମାନଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି, ଲୋକମାନେ ଆଜି ଦିନରେ ଯଦି ସୁନା କିଣନ୍ତି ତାହେଲେ ଘରକୁ ଧନ ଲକ୍ଷ୍ମୀ ଆସିବ ବୋଲି ବିଶ୍ୱାସ ରହିଛି। ତେବେ ବିଭିନ୍ନ ସୁନା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳେ ବିଭିନ୍ନ ସମୟରେ। ଆପଣ ଜାଣିଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ସୁନା ଦୋକାନରୁ ଲୋକମାନେ କିଣି ନିଅନ୍ତି, ଗ୍ରାହକମାନେ କିଣି ନିଅନ୍ତି ଏବଂ ସକାଳ ସମୟ 10ଟା ସମୟରେ ଯେତେବେଳେ ଦୋକାନ ଖୋଲେ, ସେହି ସମୟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ, ପାଦ ପକାଇବାକୁ ମଧ୍ୟ ଜାଗା ମିଳେନି।
କିନ୍ତୁ ଏଥର ଯେତେବେଳେ ଫନିର ପ୍ରଭାବ ନିଶ୍ଚିତ ଭାବରେ ଭୁବନେଶ୍ୱର ଉପରେ ପଡ଼ିଛି, ତେବେ ସେଥିପାଇଁ କି ଭୁବନେଶ୍ୱରବାସୀ କମ୍ ହେଲେ ଭୁବନେଶ୍ୱର ବାହାରୁ ଲୋକମାନେ ବେଶୀ ଆସିକି ସୁନା କିଣିବା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଆରମ୍ଭ କରୁଛନ୍ତି। ଯେମିତିକି ଗୋଟେ ଜୁଏଲାରୀ ସପ୍କୁ ଯାଇଥିଲେ ଏବଂ ସେଠି ଦେଖିବାକୁ ମିଳିଲା ଯେ ଲୋକମାନେ ମଧ୍ୟ ଆସି ସୁନା କିଣାକିଣି ଆରମ୍ଭ କରୁଛନ୍ତି। ଏବଂ ଯାହା ଜଣାପଡ଼ୁଛି ଯେ ଲୋକମାନେ ଯାଜପୁର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଯାହାକି ଭୁବନେଶ୍ୱର ବାହାର ଜାଗାରୁ ଲୋକମାନେ ଆସୁଛନ୍ତି ଏବଂ ଏଠି ସୁନା କିଣିବା ଆରମ୍ଭ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ବେପାର ଉପରେ ଗୋଟେ ପ୍ରକାର ପ୍ରଭାବ ଏଥିପାଇଁ ପଡ଼ିଛି, ଲୋକମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କ୍ୟାସ୍ ନାହିଁ ଏବଂ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ବଡ଼ ଚିନ୍ତା ବଢ଼େଇ ଦେଇଛି ଲୋକମାନଙ୍କର। ଏବଂ ଗୋଟେ ପଟେ ଯେଉଁ ଦୋକାନୀମାନେ ଅଛନ୍ତି, ସୁନା ଦୋକାନୀମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ଦୁଇଟି ତାଙ୍କର ମେସିନ୍ ବର୍ତ୍ତମାନ ସୁଦ୍ଧା କାମ କରୁଛି, ଯେଉଁଥିରେ କି ସେମାନେ ବର୍ତ୍ତମାନ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ତେବେ ଗୋଟେ ପ୍ରକାର କୁହାଯାଇପାରିବ, ଏ ବାତ୍ୟା ଭିତରେ ମଧ୍ୟ ସୁନା ବ୍ୟବସାୟ ବର୍ତ୍ତମାନ ସୁଦ୍ଧା ବଢ଼ିଛି ବା ସୁନା କିଣିବା ପାଇଁ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି। ଯେହେତୁ ଲୋକମାନଙ୍କ ଭିତରେ ବିଶ୍ୱାସ ରହିଛି, ଆଜିର ଦିନରେ ସୁନା କିଣିବା ଦ୍ୱାରା ଧନ ବଢ଼େ, ଲକ୍ଷ୍ମୀ ଆସନ୍ତି ଘରକୁ ବୋଲି କୁହାଯାଏ ଏବଂ ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ଲୋକମାନେ ସୁନା ଦୋକାନରେ ଲାଇନ୍ ଲଗେଇଛନ୍ତି। ତେବେ ଯାହା ଦେଖାଯାଏ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଭିଡ଼ ଟିକେ କମିଛି ଏବଂ ବେପାର ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରଭାବ ପଡ଼ିଛି ବୋଲି କୁହାଯାଇପାରିବ। କିନ୍ତୁ ଲୋକଙ୍କର ବାତ୍ୟା ଭିତରେ ସୁନା କିଣା କମିଛି ବୋଲି କୁହାଯାଇପାରିବ ନାହିଁ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।